ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ରଞ୍ଜନ କୁମାର। ଆଜି ପୁଣି ଜଣେ ଏମିତି ପରଦା ପଛର ନୁହଁ, ସେ ପରଦା ଆଗର ମୋ ସହିତ ଜଣେ କଳାକାର ଅଛନ୍ତି, ପରଶୁରାମ। ସମସ୍ତେ ତାଙ୍କୁ କୁହନ୍ତି ପରଶୁରାମ। ତାହେଲେ କିଏ ସେ ପରଶୁରାମ? ଆସନ୍ତୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ପରଶୁରାମ ଭାଇ। ଆରେ ସରି, ଆରେ ଅକ୍ଷୟ ଭାଇ, ମୁଁ ବି ତମକୁ ପରଶୁରାମ ଡାକିବା ଆରମ୍ଭ କଲିଣି। କ'ଣ ଏଇ ମାନେ ଯୁଆଡ଼େ ଦେଖିବ ଖାଲି ସମସ୍ତେ ପରଶୁରାମ ପରଶୁରାମ ପରଶୁରାମ। କାହିଁକି ପରଶୁରାମ, କାହିଁକି ସମସ୍ତେ?
ରଞ୍ଜନ, ତରଙ୍ଗରେ ଗୋଟେ ସିରିଏଲ ଦଉଛି ତ୍ରିଲୋଚନୀ ବୋହୂ।
ସରି ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ମାନୁଛି, ମୁଁ ଟିକେ କେୟାରଲେସ୍ ହେଇଯାଇଥିଲି। ହଁ ସାର୍, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ମୁଁ ଆସିବା ଖବର ଜଣାଇବା ପାଇଁ ତମକୁ ଫୋନ୍ କରିଥିଲି, ହେଲେ ତମ ଫୋନ୍ ଲାଗିଲାନି। ମୁଁ କାଲି ମୋ ବିଷୟରେ ତମକୁ ଯେତେ ଥର କହିବାକୁ ଚେଷ୍ଟା କଲି, ତମେ ପ୍ରତିଥର ତମ ମା ତ୍ରିଲୋଚନୀଙ୍କ ବିଷୟରେ ମୋତେ କହି ଚାଲିଲ। ଭଲ ହେଲା କାଲି ମୁଁ ମୋ ପରିଚୟ ତମକୁ ଦେଇପାରିନଥିଲି। ସେଇଟା ହେଇଥିଲେ ଆଜି ତମ ଠକାମି ମୋ ଆଖିରେ କେବେ ବି ପଡ଼ିନଥାନ୍ତା। ଦେଲ ମୋତେ ଗୋଟେ ସାଧା କାଗଜ ଦେଲ।
ସାଧା କାଗଜ କ'ଣ ପାଇଁ ସାର୍?
କମ୍ପାଉଣ୍ଡର।
ହଁ,
ଯେଉଁଥିରେ ମୁଁ କମ୍ପାଉଣ୍ଡର ଭୂମିକାରେ ପରଶୁରାମ ଭାଇ ହେଇକି ଆସୁଛି।
ଓହୋ ହୋ ହୋ ହୋ,
ତେଣୁ ଲୋକମାନେ ପ୍ରାୟ ଦେଖନ୍ତି, ବାସ୍, ତେଣୁ ପରଶୁରାମ ପରଶୁରାମ ବୋଲି ସମସ୍ତେ ଜାଣନ୍ତି।
ତାହେଲେ ଘରେ ଘରେ ତମେ ଗୋଟେ ଚର୍ଚ୍ଚିତ ଚେହେରା ଅବିକା। ହଉ, କଥା ତ ଅନେକ ହବା, କିନ୍ତୁ ପରଶୁରାମ ଚରିତ୍ରରୁ ଯଦି କିଛି ଡାଇଲଗ ଆପଣ ଦର୍ଶକମାନଙ୍କୁ ଶୁଣେଇ ଦେବେ, ତାହେଲେ ନିହାତି ଦର୍ଶକମାନେ ଖୁସି ହେଇଯିବେ।
ଯେହେତୁ ଏ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ଏକ ନାୟକ, ସେ ଚନ୍ଦ୍ରମା ପରି ପିନ୍ଧିଛି ମୁଁ କଳଙ୍କର କଳା ତିଳକ।
ଓହୋ ହୋ ହୋ,
ଏ ନାଟକରେ ଦିନେ ଅଭିନୟ ସାରି ଯିବି ଚାଲି ମୁଁ ଯିବି ଚାଲି, କିଏ ଦଉ ବା ନ ଦଉ ବାହାଦୁରୀ, କିଛି ଫୁଲମାଳା ବା କିଛି କରତାଳି।
ଏଇଟା ତ ହେଇଗଲା ଡାଇଲଗ ଦରକାର।
ନିଶ୍ଚିତ କହିବି ଡାଇଲଗ ତ ନିଶ୍ଚିତ କହିବି।
ହଁ,
ଆଗ ଆସ, ତମର କ'ଣ ଏବେ ଚାଲିଛି କୁହ।
ମୋର ତ ଯେମିତି ଆଜ୍ ୟୁଜୁଆଲ୍ ଲେଖା ଲେଖି ଚାଲିଛି, ଟ୍ୟୁସନ୍ ଚାଲିଛି, ସବୁ ଚାଲିଛି। ଆଜି କିନ୍ତୁ ମୋ ବିଷୟରେ ସବୁବେଳେ କଥା ହେଉଛନ୍ତି ମୋ ଚ୍ୟାନେଲ୍ ମାଧ୍ୟମରେ, ମୁଁ ସବୁବେଳେ କହୁଛି। ଆଜି କିନ୍ତୁ ତମକୁ ପାଖରେ ପାଇଛି ମାନେ ଆଜି ମୋ ବିଷୟରେ କିଛି କଥାବାର୍ତ୍ତା ନାହିଁ, ଆଜି ସବୁ ତମ ବିଷୟରେ କଥା ହେବା।
ଓକେ, ଠିକ୍ ଅଛି।
ଗୋଟେ ଡାଇଲଗ୍ରୁ ଆରମ୍ଭ ହଉ।
ହଁ,
ଏ ପର୍ଯ୍ୟନ୍ତ କେତେଟା ସିରିଏଲ୍ ଅଭିନୟ କରିସାରିଛ?
ମୁଁ ତ 2018ରୁ ରଖିଲେ ସିଏ ମାରିବ କିଏ, ସର୍ବଜିତା ଅନୁ, ସାଥିରେ, ଏବେ ତ୍ରିଲୋଚନୀ ଗୌରୀ ପରଶୁରାମ।
ପରଶୁରାମର ଗୋଟେ।
ପରଶୁରାମର ଡାଇଲଗ ହେଲା, ମୁଁ ଆକ୍ଚୁଆଲି କିନ୍ତୁ ଡକ୍ଟର ନଥିଲା ବେଳେ ମନେ ମନେ ନିଜକୁ ଡକ୍ଟର ବୋଲି ଭାବେ, ଆଉ ପେସେଣ୍ଟଙ୍କଠୁ ପଇସା ଆଦାୟ କରି ଲୁଚେଇକି ରଖେ।
ଆରେ ରେ ରେ,
ତେଣୁ ପାଇଁ ଥରେ ସଡ଼ନ୍ ଡକ୍ଟର ଆସି ପହଞ୍ଚିଗଲେ। ସିଏ କିନ୍ତୁ ଡକ୍ଟର ବୋଲି ମୁଁ ଜାଣିନି, ମୁଁ ଡକ୍ଟରକୁ ହଳ ବୁଲାଉଛି ଆଉ କ'ଣ, ଏଇସବୁ କଥା।
ହଁ,
ଆଉ ତାକୁ ନେଇକି କ'ଣ ଡାଇଲଗ କହିବା।
ସପୋଜ ମୁଁ ସେଇ ଡକ୍ଟର, ମୁଁ ଆସିଗଲି।
ସାର୍ ଆପଣ ଡକ୍ଟର, ମୁଁ ତ ଜାଣିନଥିଲି। ସାର୍ କଥା କ'ଣ କି, ମୋର ଯେଉଁ ଗୋଟେ ବୋଲି ସ୍ତ୍ରୀ ନାହିଁ, ତା ପାଇଁ ପୁରା ସୁନା ରୂପା କିଣିବା ପାଇଁ ମୁଁ ଟଙ୍କା ଖୋଜୁଥିଲି, ଆଉ ଆପଣ ନଥିଲେ, ତେଣୁ ମୁଁ ନିଜେ ନିଜେ ଡକ୍ଟର ହେଇକି ଲୋକଙ୍କଠୁ ଟିକେ ଫିସ୍ ପକେଟରେ ପୁରେଇ ଦେଉଥିଲି। ଆଉ ସାର୍ ଖରାପ ଭାବନ୍ତୁନି, ମୁଁ ସବୁ ଆପଣଙ୍କୁ ଦେଇଦେବି।
ଚମତ୍କାର ଚମତ୍କାର, ବହୁତ ବଢ଼ିଆ ଥିଲା। ଆଉ ଗୋଟେ ଚରିତ୍ର ସିରିଏଲ ନାଁ ଟିକେ ସର୍ବଜିତା ଅନୁ ବୋଧେ, ନା କ'ଣ, ନା ସରି, ସାଥିରେ ଗୋଟେ ଚରିତ୍ର ଯୋଉଟାକି ଲୋକଙ୍କ ପାଖରେ ବହୁତ ପହଞ୍ଚିଥିଲା ଆଉ କମେଡି ପଞ୍ଚେସ୍ ବି ବହୁତ ଥିଲା, ଆଉ ତମର ଗୋଟେ ମାନ୍ୟ ଡାଇଲଗ ଯୋଉଟାକି ବହୁତ ଫେମସ୍ ହେଇଥିଲା, କ'ଣ ସେଇଟା?
ସାଥିରେ। ହଁ, ଏବେ ବି ଲୋକ ହରେ କୃଷ୍ଣ।
ହଁ, ତାର ଗୋଟେ ଡାଇଲଗ ହଉ,
ଆକ୍ଚୁଆଲି ସେଇଟା ଗୋଟେ ବଢ଼ିଆ ଚରିତ୍ର, ଯେଉଁଥିରେ କି ଏବେ ବି ଲୋକ, ମୁଁ ଛାଡ଼ିକି ପଳେଇ ଆସିଲି, ତରଙ୍ଗ କ୍ୟାରେକ୍ଟର କଲି ତ୍ରିଲୋଚନୀ ଗୌରୀ, ଏବେ ବି ଲୋକ ବାରମ୍ବାର ଫେସବୁକ୍ ଇନଷ୍ଟାରେ କହୁଛନ୍ତି କି କାହିଁକି ତୁମେ ସେ କ୍ୟାରେକ୍ଟର ଛାଡ଼ିଲ, ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା।
ସେ ଗୋଟେ ଡାଇଲଗ ହେଇଯାଉ ସେଇ ଚରିତ୍ରର।
ହରେ କୃଷ୍ଣ, ହରେ କୃଷ୍ଣ ସାର୍, ସାର୍ ଆପଣ ଇଏ କ'ଣ କରୁଛନ୍ତି? ଆପଣଙ୍କ କମ୍ପାନୀରେ ଯେତେ ସବୁ ପ୍ରଡ଼କ୍ଟ ତିଆରି ହେଉଛି, ଯେତେ ସବୁ ଭଲ ଭଲ ଫ୍ୟାସନ୍ ଡିଜାଇନ୍ ଡ୍ରେସ୍ ତିଆରି ହେଉଛି, ସବୁ ତ ଝିଅ ପିଲାଙ୍କର, ଆଉ ଆପଣଙ୍କ କମ୍ପାନୀରେ ଝିଅ ଏଣ୍ଟ୍ରି କରିବେନି କେମିତି? ସାର୍ ଆପଣ ଝିଅମାନଙ୍କୁ ଘୃଣା କରୁଛନ୍ତି ଠିକ୍ ଅଛି, ହେଲେ ହରେକୃଷ୍ଣ ବୁଝୁନାହାନ୍ତି କେମିତି? ଆପଣ ସିନା ଝିଅମାନଙ୍କୁ ଭଲ ଭଲ ଚର୍ଚ୍ଚା କରିକି ସମ୍ମାନ ଦେଖେଇଲେ ଝିଅମାନେ ଆପଣଙ୍କ ଡ୍ରେସ୍କୁ ପିନ୍ଧିବେ।
ଚମତ୍କାର ଚମତ୍କାର, ବଢ଼ିଆ ଥିଲା। ଆଗକୁ ଏମିତି ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତୁ। ଅକ୍ଷୟ ଭାଇ, କେଉଁ ଅଭିନେତା ଓଡ଼ିଆ ଇଣ୍ଡଷ୍ଟ୍ରି, କେଉଁ ଅଭିନେତା ବହୁତ ଭଲ ଲାଗେ?
ଅନୁଭବ ମହାନ୍ତି। ଆଉ ମୁଁ ଜାଣିଲି ସାରିଲିଣି, ତମେ କ'ଣ ପଚାରିବ? ଗୋଟିଏ ଟୋକା କଳିଙ୍ଗ ଷଣ୍ଢ, ହାଇଟ୍ ଯେମିତି ଡାଇଲଗ୍ ସେମିତି, ମାନେ ଚୋଖା ଟୋକା, ଯିଏକି ଏବେ ଯେତେ ଦୁଃଖରେ ଥିଲେ ବି ସବୁବେଳେ ଖୁସିରେ ରହୁଛି। କାହିଁକିନା ସେ ଏମିତି ଗୋଟେ ଟୋକା ଯିଏକି ଗୋଟିଏ ସିନେମା କରିଛି, ଆଜି ପର୍ଯ୍ୟନ୍ତ ଲୋକ ହଲ୍କୁ ଯାଉଛନ୍ତି, ଯେତେବେଳେ ବର୍ଷକୁ ଥରେ ଥରେ ହଲ୍ରେ ପଡ଼ୁଛି Housefull, I love you picture, ଯେଉଁଟାକି ମୁଁ ଦେଖି ପାଖାପାଖି 17 ଥର ଦେଖି ସାରିଲିଣି।
କ'ଣ ସେ film?
ଆଉ ଗୋଟେ କଥା ହେଉଛି ସିଏ
17 ଥର ଦେଖିଲା ପରେ 18 ଥର ଭାଉଜଙ୍କୁ ତାପରେ ଯାଇକି I love you କହିଲ।
ନାଇଁ, ମୁଁ କହିବି ଅନୁଭବ ମହାନ୍ତି ଗୋଟିଏ ହିରୋ ଓଡ଼ିଶାର, ଯିଏକି ସିଏ ହିଁ ତାଙ୍କ ଫିଲ୍ମ କେବଳ ହିଟ୍ ହେଇପାରିବ। ବାବୁସାନ ଅନୁଭବ ଯଦି ଓଡ଼ିଶାରେ ରହିବେ ଏବଂ ତା ଏକାଠି ହେଇକି ଗୋଟେ ସିନେମା କରିବେ, ତାହେଲେ ମୁଁ କହିବି RR କ'ଣ, ବାହୁବଲି କ'ଣ, ତାକୁ ବି କାଟିଦେବ ଓଡ଼ିଶା।
ଆମର ନିହାତି ନିହାତି ଆଗକୁ ଏକାଠି ଆସିବାର ଅନେକ ସୁଯୋଗ ଅଛି।
ତେଣୁ ପାଇଁ ହଁ,
ତାପରେ ଆଉ ଗୋଟେ କଥା ହେଲା, ଗୋଟେ ଭଲ ଅଭିନେତା ହେବାକୁ ହେଲେ କ'ଣ ହେବାକୁ ପଡ଼ିବ?
ଭଲ ମଣିଷ ହେବାକୁ ପଡ଼ିବ।
ଭଲ ମଣିଷ ହେବାକୁ ପଡ଼ିବ।
କାହିଁକିନା ତୁମେ ଯଦି ଭଲ ମଣିଷ ନହେଲ, ତାହେଲେ ତ ଲୋକ ତୁମକୁ ଘୃଣା କରିବେ।
ହଁ,
ପ୍ରଥମ କେସ୍ରୁ କହିବେ, ଇଏ ତ ଏମିତି ଖରାପ କାମ କରୁଛି, ଇଏ ଏମିତି ସେଇଆ କରୁଛି, ସେଇଆ କରୁଛି, ତାହେଲେ ଆ ଭିତରେ ମଣିଷ ପଣିଆ ନାହିଁ ଯେହେତୁ, ତାକୁ ଆମେ କାହିଁକି ଭଲ ପାଇବା?
ଠିକ କଥା।
ତ ସିଏ ଗୋଟେ ଭଲ ମଣିଷ ଫାଷ୍ଟ କଥା।
ୟେସ୍ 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 ୟେସ୍।
ତାପରେ ରାଜନୀତି କଥା ଅଲଗା, ରାଜନୀତି କଥା ଛାଡ଼, କିନ୍ତୁ ଭଲ ମଣିଷ ହେଇଥିବାରୁ ଲୋକମାନେ ତାକୁ ଭଲ ପାଉଛନ୍ତି।
ହୁଁ, ସବୁ ଜିନିଷ ତ ରାଜନୀତି, ରାଜନୀତି ତାହେଲେ ରାଜନୀତି ହବନି କେମିତି?
ହଁ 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 ମୁଁ କହିବି ଅନୁଭବ ନାଇଁ।
କିଛି ଅଭିମାନ ରହିଯାଇଛି? ମାନେ ଆଜି ପର୍ଯ୍ୟନ୍ତ ଏତେ ଚରିତ୍ର କରିଛନ୍ତି, ତଥାପି ଏମିତି କିଛି ଚରିତ୍ର ରହିଛି, ମାନେ ଆଗକୁ ଏଇ ଯେତିକି କରିଛ ଚରିତ୍ର ସେଥିରେ ଖୁସି ଅଛ?
ଏଇ ମୁଁ ଗୋଟେ ସତ କଥା ହେଲା, ମୁଁ 10 ବର୍ଷ ଷ୍ଟ୍ରଗଲ୍ କରିବା ଭିତରେ ଛୋଟ ଛୋଟ ରୋଲ୍ କରି କରିକା 2018ରୁ କଣ୍ଟିନ୍ୟୁଟି କ୍ୟାରେକ୍ଟର କଲି ମେଗା ସିରିଏଲ୍ରେ। ମୁଁ ଫାଷ୍ଟ ନେଗେଟିଭ୍ ଫେସ୍ ଯେହେତୁ ମୁଁ ନେଗେଟିଭ୍ ରୋଲ୍ କଲି, ତ ଗୌରୀ ଗୌରୀ ଏମିତି ହେଇକି ଯେଉଁଟା ସାଇକୋ କିଲର୍ ଭଳିଆ ମାନେ ଭଳିଆ କରୁଥିଲି।
ହୁଁ ହୁଁ ହୁଁ
କିନ୍ତୁ ସଡ଼ନ୍ ମୁଁ ଭାବିଲି ଯେ ମୋ ଦ୍ୱାରା କମେଡ଼ି ନୁହଁ, ଯେହେତୁ ମୋ ଫେସ୍ ନେଗେଟିଭ୍, କିନ୍ତୁ ମୋତେ ବାରମ୍ବାର କମେଡ଼ି ମିଳୁଛି। କିନ୍ତୁ ମୋର କଥା ହେଉଛି ମୁଁ ଗୋଟେ କ୍ୟାରେକ୍ଟର ଚରିତ୍ର ଖୋଜୁଛି ଯେଉଁଥିରେ କି ବହୁତ ପାଥେଟିକ୍ ଥିବ।
ବହୁତ କିଛି ଦେଖେଇ ପାରିବ।
ହଁ
ମୁଁ ଆପଣଙ୍କୁ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେଇ ଚରିତ୍ର ଯୋଉଟାକି ମୋର ମନେ ପଡ଼ୁଛି, କ'ଣ ଥିଲା ସେଇ ସିରିଏଲ୍ ନାଁଟା,
ହଁ, କେମିତି କହିବି କହ?
କେମିତି କହିବି ନେଗେଟିଭ୍ ଚରିତ୍ର ଥିଲା, ପୁରା ମାନେ ଟକରା ଟକରି ପୁରା ଥିଲା, ବହୁତ ବହୁତ ବଢ଼ିଆ ଲାଗିଥିଲା, ଦର୍ଶକ ସେଥିରେ ବହୁତ ପସନ୍ଦ କରିଥିଲେ।
ନେଗେଟିଭ୍, ହଁ, ଠକରାଟକି, ହଁ ହଁ। କିନ୍ତୁ ମୁଁ ଖୋଜୁଛି ଗୋଟେ ଚରିତ୍ର ଯେଉଁଥିରେ କି ଗୋଟେ ସାଙ୍ଗ କ୍ୟାରେକ୍ଟର ଥିବ, କିନ୍ତୁ ବହୁତ ପାଥେଟିକ୍ ଥିବ, ମାନେ ଗୋଟେ ସବୁ ପ୍ରକାର କ୍ୟାରେକ୍ଟର ତୁମେ କନ୍ଦେଇ ପାରିବାକୁ ଚାହୁଁଛି।
ମାନେ ଲୋକକୁ କନ୍ଦେଇବାକୁ ଚାହୁଁଛ, ଏତେ ଏତେ ହସ ହେଇଥିଲାଣି, କନ୍ଦେଇବାକୁ ମିଳିବ ସବୁ ଧୀରେ ଧୀରେ। ସବୁ ଭଗବାନ ଏତେ ବାଟ ଆଣିଛନ୍ତି, ମାନେ ଆଗକୁ ପହଞ୍ଚିବା ପାଇଁ ଏତେ ବାଟ ଯେଉଁ ଆସିକି ଏଇ ଯାତ୍ରାରେ ବହୁତ କଷ୍ଟ ତ, ଘାତ ପ୍ରତିଘାତ ବହୁତ ସହିବାକୁ ପଡ଼ିଥିବ, ଅପ୍ସ ଡାଉନ୍ସ ଥିବ ଲାଇଫରେ ସମସ୍ତଙ୍କର। ତମର ଜର୍ଣ୍ଣିଟା କେମିତି ଥିଲା?
ତମେ ତ ଜାଣିଛ ରଞ୍ଜନ, ବଡ଼ମ୍ବାରୁ ଆମେ ସାଙ୍ଗ ହେଇକି ଆସିଛେ ବୋଧହୁଏ 2010 2008 ମସିହାରୁ।
ହଁ,
ବହୁତ ଷ୍ଟ୍ରଗଲ୍ ଏଥିରେ କରିବାକୁ ପଡ଼ିଥାଏ। ତମେ ତ ବହୁତ ଷ୍ଟ୍ରଗଲ୍ କଲ, ତାପରେ ଏବେ କ'ଣ ରାଇଟର ହେଇଗଲଣି, ଭଲ ସ୍କ୍ରିପ୍ଟ ଲେଖିଲଣି, ଗୀତ ବି ବଢ଼ିଆ ବଢ଼ିଆ କବିତା ଲେଖିଲଣି।
Thank you.
Acting ଜାରି ରଖିଛ କି କ'ଣ ମୁଁ କହିପାରିବିନି, କିନ୍ତୁ ହଁ, ଆଚ୍ଛା, ଠିକ୍ ଠିକ୍।
ନାଇଁ କର, ଆକ୍ଟିଂ ଛାଡ଼ି ପାରିବିନି କେବେ।
କିନ୍ତୁ ମୁଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ୁଛି ଏଥିରେ, ତୁମେ ଜାଣିଥିବ, ବହୁତ କଷ୍ଟ, ଯେଉଁଟାକି ମାନେ କହି ହୁଏନି କି ସହି ହୁଏନି। ଆଉ କ'ଣ କରିବା, ବାଧ୍ୟ ହେଇକି ତ କଳାର ଜୀବନ, କଳାକାର କ'ଣ କେବେ କାହାକୁ କଳା ଛାଡ଼ିପାରିବ?
ହଁ, ନିହାତି କଳାକାର ଆମେ ଯେହେତୁ ଗୋଟେ ଥରେ କଥାରେ ଅଛି, ଥରେ ମୁହଁରେ ରଙ୍ଗ ମାରିଦେଲା ମାନେ ଗଲା, କଳାକାର ନାଁ ଲେଖେଇ ଦେଲା ମାନେ ଆଉ ରହିହେବନି।
ହଁ,
ଯୋଉଠି ବି ଟିକେ ସୁଯୋଗ ମିଳିବ ଆମେ ଚାଲି।
ମୁଁ ଯାହାକୁ ଭଲ ପାଇଥିଲି ତାକୁ ହିଁ ବାହା ହେଇଛି, ଆଉ ସିଏ ହିଁ ମୋ ଏବେ ଆମେ 2ରୁ 3 ହେଇଛେ, ମୋର ଗୋଟେ ପୁଅଟେ ହେଇଛି, ମୁଁ ବହୁତ ଖୁସି ଅଛି, ବାସ୍ ଏତିକି। ଆଉ ଆମ ପ୍ରେମ କାହାଣୀ ବହୁତ ଷ୍ଟ୍ରଙ୍ଗ ଅଛି।
ସେଇ ପ୍ରେମ କାହାଣୀ ନିଆରା କାହିଁକି ଦର୍ଶକ ଜାଣିବେ, ଯେହେତୁ ଆଜି ବ୍ୟସ୍ତ ଅଛନ୍ତି ଅକ୍ଷୟ ଭାଇ, ପୁଣି ଥରେ କଥା ହେବ ଅକ୍ଷୟ ଭାଇଙ୍କ ସାଥିରେ ଯେତେବେଳେ ସମୟ ମିଳିବ। ଆଜି ସୁଟିଂ ଅଛି, ପୁଣି ମୁଁ ସମୟ ବାହାର କରିକି ଯିବି।
ନ୍ୟୁଜ୍
ଅକ୍ଷୟ ଭାଇଙ୍କ ସମୟ ଥିଲେ ମୋତେ କିଛି ସମୟ ଦେବେ ତାଙ୍କର ସେ ବିଜି ସେଡ୍ୟୁଲରୁ, ପୁଣି କଥା ହେବା।
ବାସ୍ ଏତିକି ଖାଲି କହିବି।
Thank you so much Akshay ଭାଇ, ଏତେ ମୂଲ୍ୟବାନ ସମୟ ଦେଇଥିବାରୁ।
Sure sure
ପୁଣି ଆମେ ଦେଖା ହେବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ।
sure sure.
ସେ ପର୍ଯ୍ୟନ୍ତ ଟାଟା, ବାଏ।